But actually
ଧୀରେ ଧୀରେ
ଟିକେ ରୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, Madam, ଟିକେ ରୁହନ୍ତୁ।
slow slow slow.
ନଣ୍ଡା ମୁଣ୍ଡ ଟିକେ ସାଇଡ୍ ହଉ ପ୍ଲିଜ୍, ଦୟାକରି। ଏତେ ସୁନ୍ଦର ହିରୋଇନ୍ ମ୍ୟାଡ଼ାମ, ନଣ୍ଡା ମୁଣ୍ଡ। ଯିବା, ଯିବା, ଯିବା।
ଯିବା, ରୋଲିଂ।
ହଁ, ଯିବା।
ହଁ।
ନମସ୍କାର, ମୁଁ ଦୀପାଶା। ଆକ୍ଚୁଆଲି ମୁଁ ବେଙ୍ଗଲୀ, ସୋ ଓଡ଼ିଆ ମୋତେ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ମୁଁ ସ୍ଲୋ, ମୁଁ ସବୁ ବୁଝିଯାଏ। ସ୍ଲୋ ସ୍ଲୋ କହିଲେ ମୁଁ କହିପାରିବି ଆଉ।
ଠିକ୍ ଅଛି, ସ୍ଲୋ ସ୍ଲୋ କୁହନ୍ତୁ ଆପଣଙ୍କର।
ଇଂଲିଶ।
ମୁଭିରେ ଆପଣ ଫାଷ୍ଟ ଓଡ଼ିଆ ଡେବ୍ୟୁ କରୁଛନ୍ତି, କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ହଁ। ଏକ୍ସପିରିଏନ୍ସ ତ ଭଲ ଅଛି। ଆମେ ଫଟୋ ସୁଟ୍ କରିଥିଲୁ, ଦେନ୍ ଆଜିଠୁ ତ ସୁଟ୍ ଷ୍ଟାର୍ଟ।
ବୁମ୍ କୁନ
ତା ଚାନ୍ସ ଦେଇଛନ୍ତି, ଚେଷ୍ଟା କରିବି ଭଲ କରିବାକୁ ଆଉ।
ଆଚ୍ଛା।
ଏଇଠି ଯେଉଁ ଆପଣ ଯେଉଁ ରୋଲ୍ ପ୍ଲେ କରୁଛନ୍ତି, କେମିତି ରୋଲ୍, ମାନେ ଆକ୍ଚୁଆଲି କାହାର ରୋଲ୍ ପ୍ଲେ ଚାଲିଛି ଏଇଟା?
ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ଲିଡ୍ କରୁଛି, ତ ଓଡ଼ିଆ ଆକ୍ଚୁଆଲି ମୋର ଭୁଲ ଭାଲ ହେଉଛି ନା।
ହଁ, ହିନ୍ଦୀରେ କହିପାରିବେ।
ହଁ, ଠିକ୍ ଅଛି।
एक्चुअली ये मेरा पहला फिल्म है, तो मैं ट्राई करूँगी अच्छी
ଭଲ ଅଛି ନା? ଠିକ୍।
ନେଇଛୁ 100 ଟଙ୍କା ପଳେଇବ,
करने के लिए और एक्सपीरियंस तो मैं शूट करूँगी तभी मैं बोल पाऊँगी मेरी एक्सपीरियंस कैसा है, अच्छा या I think अच्छा ही होगा।
100 ଟଙ୍କା ନେଇଛ ପଳେଇବ।
अब देखते हैं।
तो यहाँ पे कौन सा रोल आपको मिला है?
ଏଇ ତ ମୁହଁ କାଢ଼େ,
फर्स्ट लीड।
नहीं, फास्टिंग।
ସୁନ୍ଦର ମୁହଁ।
First lead.
अब फास्ट लीड मिला है।
हाँ।
तो कैसा लग रहा है कि वेस्ट बंगाल से आके उड़ीसा में मूवी करना?
नहीं,
ତ ମୁହଁ କାଢ଼େ
वेस्ट बंगाल पे रहना एक्सपीरियंस है, उड़ीसा पे रहना एक अलग से एक्सपीरियंस है।
ସୁନ୍ଦର ମୁହଁ କାଢ଼େ।
I think जगह के साथ कोई कनेक्शन है, सो अच्छा लग रहा है इधर।
पहले पहले
ବହୁତ
ଆକ୍ଚୁଆଲି ମ୍ୟାଡ଼ାମ,
पहले कुछ किए हैं?
ବହୁତ ସାରା ବେଙ୍ଗଲୀ,
ଆପଣଙ୍କର ବେଙ୍ଗଲୀ ହିରୋ ହ୍ୟାଣ୍ଡସମ୍ ନା ଓଡ଼ିଆର ହିରୋ ମାନେ ହ୍ୟାଣ୍ଡସମ୍?
ବେଙ୍ଗଲୀ।
ବେଙ୍ଗଲୀ ତ ଆପଣ କେମିତି ତାହେଲେ ଓଡ଼ିଆରେ?
ତାହେଲେ ଓଡ଼ିଆ କେମିତି ଆସୁଛନ୍ତି?
ମୋତେ ଆକ୍ଚୁଆଲି, मैं एक्चुअली कोलकाता पर मॉडल हिसाब ରେ କାମ କରେ।
ବେଙ୍ଗଲୀ ହିରୋ ହ୍ୟାଣ୍ଡସମ୍। ଗାଁ
ଆଚ୍ଛା।
Then opportunities मिला, सो मैं आई हूँ इधर भुवनेश्वर। मैं फ़िलहाल तो इधर ही रहती हूँ, मैं सामंतरापुर में रहती हूँ।
ଆଚ୍ଛା।
तो
ବହୁତ ସାରା ବେଙ୍ଗଲୀ ଆକ୍ଟ୍ରେସ୍ ଆସିକି ଓଡ଼ିଆରେ ଓଡ଼ିଶାରେ ପୁରା ସେଟଲ୍ ହେଇସାରିଲେଣି।
हाँ।
ଆପଣ କ'ଣ ଲାଗୁଛି ଆପଣ ସେଟଲ୍ ହେଇପାରିବେ?
ସେଟଲ୍ ହେଇଛି।
ନାଇଁ।
हाँ।
ଯେମିତି
କେତେ ଦେଖ, ଏଇଟା ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଓଡ଼ିଆରେ? କାହିଁ ପଳେଇଲା ଆଉ।
ଆପଣ ସେମିତି ଅଛି।
नहीं, एक्चुअली मैं शादी करने के
ଆପଣ କ'ଣ ବେଙ୍ଗଲୀ ପିଲାକୁ ବାହା ହେବା ଇରାଦା ଅଛି ନା ଓଡ଼ିଶାରେ ବି କାହା ପସନ୍ଦ କରିଦେବେ?
उड़ीसा।
ଓଡ଼ିଶାରେ ବାହା ହେବେ?
डेफिनेटली उड़ीसा।
ଓଡ଼ିଶାରେ ବାହା ନା ବେଙ୍ଗଲରେ ବାହା?
ଓଡ଼ିଶାରେ ବାହା ହେବେ, ମାନେ ଅଲରେଡ଼ି ଚଏସ୍ କରି
डेफिनेटली।
ଓଡ଼ିଶାରେ କିଏ ସେ ବାଳକ?
ରଖିଛନ୍ତି?
नहीं।
କିଏ ସେ ବ୍ୟକ୍ତି ଜଣକ ଜାଣିପାରୁଛ?
ନଣ୍ଡା କି
नहीं, चॉइस का।
ଚଏସ୍ କରିନାହାନ୍ତି କିନ୍ତୁ କରିବେ ବୋଲି ଡିସାଇଡ୍ କରିକି ଆସିଛନ୍ତି।
अच्छा अच्छा, यहाँ पे बहुत सारे हीरोइन हैं, वो सब मतलब वेस्ट बंगाल से आके यहाँ पे अपने घर बसा रहे हैं।
ରାହୁଲ ବୋଲି ଗୋଟେ ହିରୋ ଅଛି, ତାକୁ ରାହୁଲ ବହୁତ ପିସ୍। ଏ ନଣ୍ଡାକୁ ଆପଣ ନଣ୍ଡା
अच्छा।
तो आपका कुछ इरादा है ऐसा कि?
ବୁମ୍ କାଢ଼ି ଦଉଛି ପୁଣି।
फिलहाल तो मैरिज करूँगी ये बारे में कुछ सोचा नहीं, लेकिन मैं इन फ्यूचर करूँगी तो मैं उड़ीसा ପିଲା को ही मैं मैरिज करूँगी। मुझे मतलब बहुत अच्छा लगता है।
वेस्ट बंगाल का लड़का अच्छा नहीं है?
ମାନେ ଏବେ କହିଲେ, अभी आपने बताया ना कि मैम कि बंगाली लड़का ज़्यादा सुंदर है उड़ीसा से, तो अभी ଓଡ଼ିଶା
मुझे इधर रहना है। ବଟ୍ ଓଡ଼ିଆ କଲଚର ମୋତେ ବହୁତ ଭଲ ଲାଗେ।
ଓଡ଼ିଆଣୀ ବୋହୂ ପାଇଁ ଏକଦମ ମାନେ ମାଇଣ୍ଡ ସେଟ୍ କରିକି ଆସିଛନ୍ତି ନା?
ଡେଫିନେଟଲି ମାଇଣ୍ଡ ସେଟ୍ କରିକି ତ ମୁଁ ଆସିନି, ବଟ୍ ମୋତେ ଓଡ଼ିଶା ଆସିବା ପରେ ମୋତେ ଲାଗିଲା କି ନାଇଁ, ମୁଁ ଏଇଠି ସେଟଲ୍ ହେଇପାରିବି, ସୋ
ମାନେ ଏଇଠି ରହିବେ, ଏଇଠି ରହିବେ, ଏଇଠି
କ'ଣ ଏମିତି ଲାଗିଲା ଓଡ଼ିଶାରେ ଯେ ଆମେ ପୁରା
ମୋତେ ବହୁତ ଭଲ ଲାଗେ ଓଡ଼ିଆ କଲଚର୍। ଦେନ୍ ଓଡ଼ିଆ ଖାଇବା ତ ମୁଁ କହିବିନି, କାହିଁକିନା ମୋତେ ଖାଇବା ସେମିତି ଭଲ ଲାଗେନି। ବଟ୍ ଓଡ଼ିଆ କଲଚର୍ ଯେଉଁଟା ଆମର ପୂଜା ହଉ, ଇଏ ହଉ, ଆମ ବେଙ୍ଗଲୀରେ ସେମିତି ନାହିଁ। ଆମ ବେଙ୍ଗଲୀ ହେଉଛି ମାନେ ପୁରା ମନ୍ଥ, ପୁରା ଇୟର୍ ନନ୍ଭେଜ୍। ତ ଏଇଠି ଯେଉଁଟା କଲଚର୍ ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ଓଡ଼ିଶା ଭଲ ଲାଗେ।
ବେଙ୍ଗଲୀ ହିରୋ ମାନଙ୍କ ସହିତ ଫିଲ୍ମ କରିଥିଲେ, ଏବେ ଓଡ଼ିଆ ହିରୋ ସହିତ କରିବେ, କେତେ କମ୍ଫର୍ଟେବୁଲ୍ ଏବଂ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବୁଲ୍ ରହିବ?
ଓଡ଼ିଆ ଖାଇବା ଭାତ ଡାଲମା,
ଡେଫିନେଟଲି କମ୍ଫର୍ଟେବଲ୍ ହେଇକି ହିଁ କାମ କରିବି ଆଣ୍ଡ ଡେଫିନେଟଲି କମ୍ଫର୍ଟେବଲ୍ ହେଇକି କାମ
କାଟିଦେ, କାଟିନି।
ଓଡ଼ିଆର ଖାଇବା ପଖାଳ ଭାତ ଟ୍ରାଏ କଲେଣି?
କରିବି। ହଁ, ବଢ଼ିଆ ଲାଗେ।
ଭାତ ଡାଲମା,
ଡାଲମା ମୁଁ ଟ୍ରାଏ କରିଛି।
ପିଠା ପିଠା ଚକୁଳି।
ଗୋଟେ ପିଠା।
ଆଉ ଆମ ପୁରୀର ରସଗୋଲା। ରସଗୋଲା କାହାର?
ରସଗୋଲା କାହାର?
କୋଲକାତା, ଡେଫିନେଟଲି କୋଲକାତା।
ଓଡ଼ିଶାର
नहीं।
ଓଡ଼ିଶାର ବୋହୂ ଏବେ ବଙ୍ଗାଳୀ ନାଁ କହୁଛନ୍ତି।
ରସଗୋଲା କଣାର।
ଠିକ୍ ଅଛି।
ନା, ଏବେ କୁହନ୍ତୁ, ରସଗୋଲାଟା ଆମ ଓଡ଼ିଶାର ବୋଲି କହିକି ଯାଆନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ଆଉ ଗୋଟେ କଥା, ରସଗୋଲା, ଆପଣ ଆଜି ଟିକେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଲାଷ୍ଟ।
Thank you, thank you so much.
ମାଇକ୍ ଠିକ୍ ଅଛି, ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।